ରଖିବେ।
ଆଜି ଶୁଭ ମୁହୂର୍ତ୍ତରେ ମୁଁ ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ କରବାର୍ ଲାଗି ଘରୁ ଆମର ଘର ନିଜର ମାନେ ଭଗବାନଙ୍କୁ ପ୍ରାର୍ଥନା କଲି। ଆମର ମନ୍ଦିରରେ ଭଗବାନଙ୍କ ମା ସମଲେଇଙ୍କ ଠାରେ ପ୍ରାର୍ଥନା କରିକିରି ଶହ ଶହ ବିଜୁ ଜନତା ଦଳ କର୍ମୀମାନଙ୍କ ସାଙ୍ଗରେ ଆମର ଡିଆର୍ଡିଏରେ ଆମର ପ୍ରାର୍ଥୀପତ୍ର ଦାଖଲ କରବାର୍ ଲାଗି ଶହ ଶହ କର୍ମୀମାନଙ୍କର ସାଙ୍ଗେ ଯୋଗଦାନ କଲି। ଆଉ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ଆମର ଯେନ୍ ପ୍ରକାର ବିଜୁ ଜନତା ଦଳ କର୍ମୀମାନଙ୍କର ସମର୍ଥନ ଅଛି, ଆଗାମୀ ଏଇ ଭୋଟର ରେଜଲ୍ଟଟା ବି ସେଇ ପ୍ରକାର ହେବା ଆଉ ଆମର ଡିଷ୍ଟ୍ରିକ୍ଟରେ ବି ନିଶ୍ଚିତ ଭାବରେ ହ୍ୟାଟ୍ରିକ୍ ବିଜୟ ହେବ।
ତ ଯେତେବେଳେ ଆଜି ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି, ମଇଦାନରେ କିଭଳି ଆପଣଙ୍କର ପ୍ରସ୍ତୁତ ଚାଲିଛି?
ମୋର ନିର୍ବାଚନ ମଣ୍ଡଳୀ ଭିତରେ କୌଣସି ବିରୋଧୀ ନାହିଁ। ଆମର ସମ୍ପୂର୍ଣ୍ଣ ଭାବେ ମାନେ ୱାନ୍ ସାଇଡ଼େଡ଼ ଭୋଟ ହେବା ଆଉ ବିଜେଡ଼ିର ହ୍ୟାଟ୍ରିକ୍ ବିଜୟ ହେବ।
ଏକତରଫା ବିଜୟ ଲକ୍ଷ୍ୟ ହେବ? ଆପଣଙ୍କ କର୍ମୀଙ୍କୁ କ'ଣ ଆହ୍ୱାନ ଦେବେ?
କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି। ଆମର ବିଜେପୁରର ବହୁତ ଡେଭଲପ୍ ହେଇଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କମିଟମେଣ୍ଟ କରିଥିଲେ ଗତ ବାଇ ଇଲେକ୍ସନରେ, ଆମର ସାଧାରଣ ନିର୍ବାଚନରେ ନିଜେ କ୍ୟାଣ୍ଡିଡେଟ୍ ହେଇଥିଲେ ବିଜେପୁରର, ଆଉ ଯେଉଁ ପ୍ରତିଶ୍ରୁତି ଗୁଡ଼ାକ ଦେଇଥିଲେ ସବୁ ପାଳନ ହେଇଛି। ଆଉ ନିଶ୍ଚିତ ଭାବରେ ବିଜୁ ଜନତା ଦଳ କାମରେ ବିଶ୍ୱାସ କରେ, କଥା ନୁହେଁ। ସେଇ ଧାରାକୁ ଆଜି ମୁଁ ମଧ୍ୟ ବିଜେପୁରରେ ଆଗେଇ ନେଇଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ପ୍ରାର୍ଥୀ ହେଇଥିଲେ ଆମର ଗତ ସାଧାରଣ ନିର୍ବାଚନରେ, ଆଉ ନିଶ୍ଚିତ ଭାବରେ ସବୁ କର୍ମୀମାନେ ଉତ୍ସାହିତ ଅଛନ୍ତି। ଏଥର ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ହିଁ ବାଜିମାତ କରିବ।
ରେକର୍ଡ ସଂସଦରେ ବିଜୟ ଲାଭ କରିଥିଲେ, ବିଜେପୁରବାସୀ ସମର୍ଥନ ଜଣାଇଥିଲେ, ରାଜ୍ୟର ସବୁ ସର୍ବାଧିକ ଭୋଟରେ ଆପଣ ବିଜୟ ହେଇଥିଲେ। ତ ଚଳିତ ନିର୍ବାଚନରେ ଜନସାଧାରଣଙ୍କୁ ବିଜେପୁରର କ'ଣ ଆହ୍ୱାନ କରିବେ ରେକର୍ଡ ପାଇଁ?
ଚଳିତ ନିର୍ବାଚନ ମଧ୍ୟ ନିଶ୍ଚିତ ଭାବରେ ହ୍ୟାଟ୍ରିକ୍ ବିଜୟ ହେବ, ହାଏଷ୍ଟ ଭୋଟ ହେବ।